ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 29 ଡିସେମ୍ବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟିକ ମୁଁ ନେଇ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବରଟିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ ମଧ୍ୟରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶା ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ରାସନ କାର୍ଡ ପୂର୍ବ ଭଳି ମିଳୁଥିବା ଗହମ ପୁଣି ଥରେ ଚାଉଳ ସହ ମିଳିବ ବୋଲି ନିକଟରେ ସୂଚନା ଦେଇଥିଲେ। ମିଳୁଥିବା ଚାଉଳର 20% ଗହମ ଦେବାକୁ ସରକାର କହିଥିଲେ। ଏଣିକି ରାସନରେ ଚାଉଳ ସହ ମିଳିବ ଗହମ। ଓଡ଼ିଶା ସମେତ ନଅ ରାଜ୍ୟରେ ଗହମ ମିଳିବ। ଏନେଇ କେନ୍ଦ୍ର ଖାଦ୍ୟ ସାଧାରଣ ବଣ୍ଟନ ପକ୍ଷରୁ ଚିଠି ଆସିଛି। ପରବର୍ତ୍ତୀ ଖବର, କଟିବ 40 ଲକ୍ଷ ଭୂତ ହିତାଧିକାରୀଙ୍କ ରାସନ କାର୍ଡ। ରାଜ୍ୟରେ ପ୍ରତି ଜିଲ୍ଲାରେ ଲକ୍ଷରୁ 1.5 ଲକ୍ଷ ଭୂତ ହିତାଧିକାରୀ ଯାଞ୍ଚ ବେଳେ ଚିହ୍ନଟ ହୋଇଛନ୍ତି। ଗତ 24 ବର୍ଷ ସରକାରରେ ଭୂତ ହିତାଧିକାରୀ ସରକାରଙ୍କ ଆଖିରେ ଧୂଳି ପକାଇ ଚାଲିଛନ୍ତି। ବର୍ତ୍ତମାନ ପ୍ରାୟ 40 ଲକ୍ଷ ଭୂତ ରାସନ କାର୍ଡଧାରୀ ବାହାରିଲେଣି। ରାସନ କାର୍ଡ ଭଳି ଚାଷୀ ତାଲିକାରେ ବି ଅନେକ ନକଲି ଚାଷୀ ବାହାରିଲେଣି। ପ୍ରତ୍ୟେକ ବିଭାଗ ଯୋଜନା ଉପରେ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଶ୍ରୀ ପାତ୍ର କହିଥିଲେ, ରାଜ୍ୟର ଅନେକ ନକଲି ଚାଷୀ ଥିବାରୁ ପ୍ରକୃତ ଚାଷୀଙ୍କ ବାବଦରେ ଜାଣିବା ପାଇଁ ଆଉ ଥରେ ହେଉଛି ଚାଷୀ ପଞ୍ଜୀକରଣ। ଏହାଫଳରେ ରାଜ୍ୟରେ ଥିବା ନକଲି ଚାଷୀଙ୍କୁ ଧରିହେବ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଭୂତ ହିତାଧିକାରୀଙ୍କ ସଂଖ୍ୟା ଜାଣିବା ପାଇଁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ରାସନ କାର୍ଡ ଇ-କେୱାଇସି ଅପଡେଟ୍ କରାଯାଇଥିଲା। କେୱାଇସି ଅପଡେଟ୍ରୁ ଏହି ଭୂତ ହିତାଧିକାରୀଙ୍କ ସଂଖ୍ୟା ଜଣାପଡ଼ିଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପାଇଁ ବଜେଟରେ 3307 କୋଟି 99 ଲକ୍ଷ 17 ହଜାର ଟଙ୍କା ବ୍ୟୟବରାଦ ହୋଇଛି। ପ୍ରତି ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଚାଉଳ ଏଟିଏମ୍ ସ୍ଥାପନ କରାଯିବା ଦ୍ୱାରା ହିତାଧିକାରୀ ଆଉ ଡିଲରଙ୍କ ପାଖକୁ ଯିବେ ନାହିଁ। ବିଭାଗ ପକ୍ଷରୁ ହିତାଧିକାରୀଙ୍କୁ ଯେଉଁ ଚାଉଳ ବଣ୍ଟନ କରାଯାଉଛି, ସେଥିରେ ମାପ ଓଜନରେ ଚୋରି କରାଯାଉଛି। ଅର୍ଥାତ୍ ହିତାଧିକାରୀଙ୍କୁ ଓଜନରେ ଠକି କମ୍ ଚାଉଳ ଦିଆଯାଉଛି। ଫଳସ୍ୱରୂପ ହଜାର ହଜାର କୋଟି ଟଙ୍କାର ଚାଉଳ ଚୋରି ହେଉଛି। ଏହାର ଲାଭାଂଶ ରାଜନେତା, ସରକାରୀ ଅଧିକାରୀ ଏବଂ ଠିକା ସଂସ୍ଥାଗୁଡ଼ିକ ପାଉଛନ୍ତି। ଏହି ଚାଉଳ ଚୋରି ରୋକିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଖାଦ୍ୟ ସୁରକ୍ଷା ନିରାପତ୍ତା ଯୋଜନାରେ 3.25 କୋଟି ହିତାଧିକାରୀ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏଥିରୁ 40 ଲକ୍ଷ ଭୂତ ହିତାଧିକାରୀ ରହିଛନ୍ତି। ସେମାନଙ୍କ କାର୍ଡ କାଟି ଦିଆଯିବ ଏବଂ ପ୍ରକୃତ ହିତାଧିକାରୀଙ୍କୁ ନୂଆ କାର୍ଡ ଦିଆଯିବା ନିମନ୍ତେ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ସେହିପରି ଅନ୍ତ୍ୟୋଦୟ ଯୋଜନାରେ 12 ଲକ୍ଷ ହିତାଧିକାରୀ ରହିଛନ୍ତି। ଏଠାରେ ମଧ୍ୟ ପୂର୍ବ ସରକାର ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦେଇଥିବାରୁ ପ୍ରକୃତ ହିତାଧିକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନ୍ତ୍ୟୋଦୟ ଯୋଜନାରୁ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କ କାର୍ଡ କାଟି ଦିଆଯିବ। ତାଙ୍କ ଜାଗାରେ ପ୍ରକୃତ ହିତାଧିକାରୀଙ୍କୁ ନୂଆ ଅନ୍ତ୍ୟୋଦୟ କାର୍ଡ ମିଳିବ। ପରବର୍ତ୍ତୀ ଖବର, ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷତି ଆକଳନ, ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷତି ଆକଳନ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଫସଲ କ୍ଷତି ନେଇ ସମୀକ୍ଷା ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରାଯିବା ନେଇ ସୂଚନା ମିଳିଛି। ବୀମା କରିଥିବା ଚାଷୀ ଓ କରିନଥିବା ଚାଷୀ ମଧ୍ୟ ପାଇବେ କ୍ଷତିପୂରଣ। ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ ଆବେଦନ କରିସାରିଛନ୍ତି। କାଲି ସୁଦ୍ଧା ଅନ୍ୟ ଚାଷୀମାନେ ଆବେଦନ କରିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟୋଲ୍ ଫ୍ରି ନମ୍ବର 14447ର ଆବେଦନ କରିବାକୁ ଦେଲେ ପରାମର୍ଶ। ବୀମା କରିଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ ଯେପରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କ୍ଷୟକ୍ଷତି ସମ୍ପର୍କରେ ବୀମା କମ୍ପାନୀମାନଙ୍କୁ ସୂଚନା ଦେବେ, ସେଥିପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ। ବୈଠକର ସୂଚନାରୁ ଜଣାପଡ଼ିଥିଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେଇଛନ୍ତି। ଆସନ୍ତାକାଲି ସୁଦ୍ଧା ସବୁ ବୀମାଭୁକ୍ତ ଚାଷୀମାନେ ନିଜର ଫସଲ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେବାକୁ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଜରିଆରେ ନିବେଦନ କରିଥିଲେ। ଏହାସହ ବିଭିନ୍ନ ଜିଲ୍ଲାରୁ ପଞ୍ଜୀକୃତ ଚାଷୀ ଭାଇ ଭଉଣୀମାନେ ଅଦିନିଆ ବର୍ଷାଜନିତ ସେମାନଙ୍କର ଫସଲ ଅମଳର ପରବର୍ତ୍ତୀ କ୍ଷୟକ୍ଷତିର ସୂଚନା ତୁରନ୍ତ କୃଷି ରକ୍ଷକ ପୋର୍ଟାଲ ମାଧ୍ୟମରେ କିମ୍ବା ଟୋଲ୍ ଫ୍ରି ନମ୍ବର 1447କୁ କଲ୍ କରି ଜଣାଇବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁରୀ ଜଗିବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ନୂଆବର୍ଷ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ସିସିଟିଭି ବଳୟ ମଧ୍ୟରେ ରହିବ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ପର୍ଯ୍ୟଟକଙ୍କ ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନାକୁ ଗୁରୁତ୍ୱ ଦିଆଯାଇଛି। ନୂଆବର୍ଷର ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ପୁରୀ ଆସିଥାନ୍ତି। ଠାକୁରଙ୍କୁ ଦର୍ଶନ କରି ସମୁଦ୍ର କୂଳରେ କିଛି ସମୟ ବିତାଇ ଶାନ୍ତି ଅନୁଭବ କରନ୍ତି। ସେଥିପାଇଁ ସମୁଦ୍ର କୂଳରେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ମୁତୟନ ହେବେ। ଡିସେମ୍ବର 31 ତାରିଖରୁ ଜାନୁଆରୀ 1 ତାରିଖ ଭିଡ଼ ରହୁଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ ହେବ। ଏନେଇ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ପାଇଁ ମନ୍ତ୍ରୀଙ୍କ ବଡ଼ ବୟାନ। ପୁଅ ଭିନ୍ନ ହେଲେ ବି ଘର ମିଳିବ। ବାପାଙ୍କଠାରୁ ପୁଅ ଭିନ୍ନ ହୋଇ ଅଲଗା ପରିବାର କରିଥିଲେ ବି ଘର ଦିଆଯିବ। ପୂର୍ବ ସରକାରରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଯୋଗ୍ୟଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦେବ ସରକାର। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବ। ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲାଭ ପାଇବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରାଯାଇଛି। ଏହାର ଲାଭ ପାଇବାକୁ ଆବେଦନକାରୀଙ୍କ ବାର୍ଷିକ ପାରିବାରିକ ଆୟ 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଯେଉଁମାନଙ୍କ ପାଖରେ ଚାଳ ଘର ଅଛି, ସେମାନଙ୍କୁ ପକ୍କା ଘର ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦିଆଯିବ। ଏହି ଯୋଜନା ଅଧୀନରେ ପ୍ରାପ୍ତ ପ୍ରଥମ କିସ୍ତି ହେଉଛି 50,000 ଟଙ୍କା, ଦ୍ୱିତୀୟ କିସ୍ତି ହେଉଛି 1.5 ଲକ୍ଷ ଏବଂ ଶେଷ ଅର୍ଥାତ୍ ତୃତୀୟ କିସ୍ତି ହେଉଛି 50,000 ଟଙ୍କା। ଏହି ଯୋଜନାରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ସରକାର ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଦର ବୃଦ୍ଧି ନିଷ୍ପତ୍ତି ନେବେ ସରକାର, ଅବକାରୀ ମନ୍ତ୍ରୀ ଦେଲେ ବଡ଼ ସୂଚନା। ରାଜ୍ୟରେ ମଦ ଦର ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ପ୍ରାଇସ୍ ଫିକ୍ସେସନ କମିଟି ରିପୋର୍ଟ ଆସିଛି, ସରକାର ନିଷ୍ପତ୍ତି ନେବେ। ଦର ବୃଦ୍ଧି ପାଇଁ ପ୍ରାଇସ୍ ଫିକ୍ସେସନ କମିଟି ଥାଏ। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ଏହି କମିଟି ନିଷ୍ପତ୍ତି ନିଏ। 3 ଦିନ ତଳେ ଏହି କମିଟିର ବୈଠକ ବସିଥିଲା। ନିଷ୍ପତ୍ତି ଆସିଛି, ସରକାର ତା ଉପରେ ବିଚାର କରିବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କୁଶଳୀ କାରିଗରଙ୍କ ଦ୍ୱାରା ହେବ ମହାପ୍ରଭୁଙ୍କ ରତ୍ନର ଗଣତି ମଣତି। ଶ୍ରୀମନ୍ଦିରରେ ଗଚ୍ଛିତ ଥିବା ମହାପ୍ରଭୁଙ୍କ ରତ୍ନଗୁଡ଼ିକର ଗଣତି ମଣତି କାର୍ଯ୍ୟକୁ ରାଜ୍ୟର କୁଶଳୀ କାରିଗରମାନେ ସମ୍ପାଦନ କରିପାରିବେ ବୋଲି ଆଶା ପୋଷଣ କରିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଏବେ ଭଣ୍ଡାର ମରାମତି କାମ ଆରମ୍ଭ ହୋଇଯାଇଛି, ଯାହା ହୁଏତ ନିର୍ଦ୍ଦିଷ୍ଟ ସମୟ ଭିତରେ ଶେଷ ହୋଇପାରେ, କିନ୍ତୁ ଗଣତି ମଣତି ପାଇଁ ଧୈର୍ଯ୍ୟ ରଖିବାକୁ ହେବ ବୋଲି କହିଛନ୍ତି ଜଷ୍ଟିସ୍ ରଥ। ଯେହେତୁ ଅନେକ ଦୁର୍ମୂଲ୍ୟ ଏବଂ ପୁରୁଣା ଯୁଗର ରତ୍ନ ସବୁ ରହିଛି, ତେଣୁ ସେସବୁକୁ ଚିହ୍ନିବା ଏବଂ ତାର ସଠିକ ରକ୍ଷଣାବେକ୍ଷଣ ପାଇଁ ସମୟ ଲାଗିପାରେ। ତେବେ ରାଜ୍ୟର ଅନେକ କୁଶଳୀ ତଥା ଅନୁଭବୀ କାରିଗର ଅଛନ୍ତି, ଯେଉଁମାନଙ୍କ ସହାୟତାରେ ଏ କାର୍ଯ୍ୟ ସମ୍ପାଦନ ହୋଇପାରିବ ବୋଲି କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ପରବର୍ତ୍ତୀ ଖବର, ପାଣିରୁ ନେଇ ଆକାଶ ଯାଏଁ ମହାକୁମ୍ଭ କ୍ଷେତ୍ରକୁ ପ୍ରଦର୍ଶନ କରିବ 2000 ଡ୍ରୋନ୍, ପ୍ରଥମ ଥର ହେବ ଲେଜର ଶୋ। ବିଶ୍ୱର ସବୁଠୁ ବଡ଼ ସାଂସ୍କୃତିକ ଆୟୋଜନର କାରଣରୁ ମହାକୁମ୍ଭକୁ ନେଇ ପ୍ରସ୍ତୁତି ମଧ୍ୟ ବିଶ୍ୱସ୍ତରୀୟ ହେଉଛି। ସିଏମ୍ ଯୋଗୀ ଆଦିତ୍ୟନାଥଙ୍କର ଦିବ୍ୟ ଭବ୍ୟ ମହାକୁମ୍ଭର ପରିକଳ୍ପନାକୁ ସାକାର କରି ପ୍ରୟାଗରାଜରେ ମନ୍ଦିର, ଗଙ୍ଗାଘାଟ, ପାର୍କ ଠାରୁ ନେଇ ସଡ଼କ, ଫ୍ଲାଇଓଭରର ନିର୍ମାଣ, ସୌନ୍ଦର୍ଯ୍ୟକରଣ କରାଯାଉଛି। ମହାକୁମ୍ଭକୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଅନେକ ନୂଆ ସ୍ୱତନ୍ତ୍ର ଅନୁଭବ ମଧ୍ୟ ପ୍ରାପ୍ତ ହେବ। ଏହି କ୍ରମରେ ୟୁପି ଟୁରିଜମ ବିଭାଗ ମହାକୁମ୍ଭରେ ପ୍ରଥମ ଥର ଡ୍ରୋନ୍ ଶୋ କରାଇବାକୁ ଯାଉଛନ୍ତି। ମହାକୁମ୍ଭ ମେଳା କ୍ଷେତ୍ରରେ ସଙ୍ଗମ ନୋଜରେ ଏହି ଅଦ୍ଭୁତ ଦୃଶ୍ୟ ଶ୍ରଦ୍ଧାଳୁଙ୍କୁ ସନ୍ଧ୍ୟା ସମୟରେ ଆକାଶରେ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ଆସନ୍ତା 30 ତାରିଖରେ ଗଞ୍ଜାମ ଯିବେ ନବୀନ ପଟ୍ଟନାୟକ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଫସଲ ଦେଖିବେ। ଆସନ୍ତା 30 ତାରିଖରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ। ଏହି ଗସ୍ତ ଅବସରରେ ଶ୍ରୀ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଥିବା ଅଞ୍ଚଳ ପରିଦର୍ଶନ କରିବେ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି, ଶେରଗଡ଼, କବିସୂର୍ଯ୍ୟନଗର, ଆସିକା ଓ ଖଲିକୋଟ ଆଦି ଅଞ୍ଚଳ ପରିଦର୍ଶନ କରିବେ। କ୍ଷତିଗ୍ରସ୍ତ ଚାଷ ଅଞ୍ଚଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ। ଫସଲ କ୍ଷତି ସମ୍ପର୍କରେ ପଚାରି ବୁଝିବେ। ସମ୍ପୃକ୍ତ ଅଧିକାରୀମାନଙ୍କ ସହ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ପରବର୍ତ୍ତୀ ଖବର, ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ନୂଆ ଗାଇଡଲାଇନ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ଅତିରିକ୍ତ ସଚିବ। ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ଆସିଲା ନୂଆ ଗାଇଡଲାଇନ୍। 18 ନଭେମ୍ବର 2024ରେ ହାଇକୋର୍ଟ ଦେଇଥିବା ରାୟ ଅନୁସାରେ ଗଠନ ହେବ ନୂଆ ପରିଚାଳନା କମିଟି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ସାତଟି ଫର୍ମୁଲା ଆପଣାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା 5 ଜଣ ସେବାୟତ ନୂଆ ପରିଚାଳନା କମିଟିକୁ ମନୋନୀତ ହେବେ। ସେବକଙ୍କ ସମର୍ପଣ ଓ ନିଷ୍ଠା ଦେଖି ନିଆଯିବ ନିଷ୍ପତ୍ତି। ଅନ୍ୟ ସେବକ ସେବାୟତ ନିଯୋଗ ସହ ସୁସମ୍ପର୍କ ଥିବା ସେବାୟତଙ୍କୁ ପ୍ରାଥମିକତା ଦିଆଯିବ। କ୍ରିମିନାଲ ରେକର୍ଡ ଥିବା ସେବାୟତଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ସ୍ଥାନ ମିଳିବ ନାହିଁ। ବିବାଦର ସମାଧାନ ଦକ୍ଷତା ରଖୁଥିବା ସେବାୟତଙ୍କୁ ସୁଯୋଗ ଦିଆଯିବ। ଦ୍ୱିତୀୟ ଥର ପାଇଁ ପରିଚାଳନା କମିଟି ଯିବାକୁ ମଧ୍ୟ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ଫେବୃଆରୀ 4ରେ ପବିତ୍ର ମାଘ ସପ୍ତମୀ ମେଳା। ଏଥର ମାଘ ସପ୍ତମୀ ମେଳା ଓ ଚନ୍ଦ୍ରଭାଗା ବୁଡ଼ ଫେବୃଆରୀ 4 ତାରିଖରେ ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ସ୍ଥାନୀୟ ଐଶାନେଶ୍ୱର, ତ୍ରିବେଣୀଶ୍ୱର ଓ ଦକ୍ଷିଣେଶ୍ୱର ମହାପ୍ରଭୁ ତିନି ଠାକୁରଙ୍କୁ ତୀର୍ଥ ମଣ୍ଡପକୁ ନିଆଯିବ। ଠାକୁରଙ୍କ ମହାସ୍ନାନ ଓ ନୀତିକାନ୍ତି ପରେ ସାଧୁସନ୍ଥଙ୍କ ଦ୍ୱାରା ମହା ଆଳତି କରାଯାଇ ଶ୍ରଦ୍ଧାଳୁମାନଙ୍କୁ ବୁଡ଼ ପାଇଁ ଅନୁମତି ଦିଆଯିବ। ପୌରାଣିକ ମତାନୁସାରେ ଏହି ପବିତ୍ର ଦିନ ହେଉଛି ସୂର୍ଯ୍ୟ ଭଗବାନଙ୍କ ଜନ୍ମଦିନ। ସୂର୍ଯ୍ୟ ପୂଜାଙ୍କୁ ଆଧାର କରି ଚନ୍ଦ୍ରଭାଗା ତୀର୍ଥରେ ଏହି ବୁଡ଼ ଅନୁଷ୍ଠିତ ହୋଇଥାଏ। ପୌରାଣିକ ମତାନୁସାରେ ଏହି ପବିତ୍ର ଦିନ ହେଉଛି ସୂର୍ଯ୍ୟ ଭଗବାନଙ୍କ ଜନ୍ମଦିନ। ପରବର୍ତ୍ତୀ ଖବର, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ହେବ ଲାଇଭ୍ ଷ୍ଟ୍ରିମିଂ। କପି ରୋକିବା ସହ ପ୍ରଶ୍ନପତ୍ର ଭାଇରାଲ ପାଇଁ ନିଆଗଲା ନିଷ୍ପତ୍ତି। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବ। ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ମାଟ୍ରିକ ପରୀକ୍ଷାରେ କପି ରୋକିବା ସହ ପ୍ରଶ୍ନପତ୍ର ଭାଇରାଲ ଭଳି ଅନିୟମିତତାକୁ ପ୍ରତିହତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଏଭଳି ବୈଷୟିକ ବ୍ୟବସ୍ଥା କାର୍ଯ୍ୟ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବରଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।